ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବ୍ଲାଉଜ୍ ହାତ ଡିଜାଇନ୍ ସେୟାର କରିବାକୁ ଯାଉଛି। ଆମେ ହାତକୁ ଫୋଲ୍ଡ କରିକି ମଝିରୁ ମାର୍କିଂ କରିନେବା। ଏବେ ଏହି ହାତରେ ଡିଜାଇନ୍ କରିବା ପାଇଁ ମୁଁ ପ୍ରଥମରୁ ଏହି ସେପ୍ର ଗୋଟେ ପେପର ପେଷ୍ଟକୁ କାଟିକି ନେଇଯାଇଛି ଆଉ ତାକୁ ଅସ୍ତ୍ର କପଡ଼ା ଉପରେ ମଧ୍ୟ ରଖିକି ସିଲେଇ କରିନେଇଛି। ଏବେ ଆକୁ ମଧ୍ୟ ଆମେ ମଝିରୁ ଭାଙ୍ଗିକି ମାର୍କିଂ କରିନେବା। ଏବେ ଆମେ ଏହି ପେପର ପେଷ୍ଟକୁ ହାତ କପଡ଼ା ଉପରେ ରଖିକି ଭଲ ଭାବରେ ସିଲେଇ କରିନେବା। ସିଲେଇରୁ ଗୋଟେ ଚାପ ଛାଡ଼ିକି ଆମେ ପେପର ପେଷ୍ଟ ଭିତର ପଟ ଥିବା କପଡ଼ାକୁ କାଟି ନେବା। ଏବେ ଆମେ ଆକୁ ଖୋଲି ନେଇଛୁ। ଏଥିରେ ଆମେ ଛୋଟ ଛୋଟ କଟ୍ କରିନେବା। ଏଇଭଳି ଆମେ ଛୋଟ ଛୋଟ କଟ୍ କରିନେବା ସବୁ ସାଇଡ଼୍ରେ। ତାପରେ ତାକୁ ଓଲଟେଇକି ସିଧା କରିନେବା। ଫିନିସିଂ ପାଇଁ ଏବେ ମୁଁ ଆ ଉପରେ ଗୋଟେ ସିଲେଇ କରିନେଉଛି। ଆପଣ ଚାହିଁଲେ ଏହାକୁ ଆଇରନ୍ ମଧ୍ୟ କରିପାରିବେ। ଡିଜାଇନ୍ ପାଇଁ ଏବେ ଆମେ ଗୋଟେ ଲମ୍ବା କପଡ଼ା ନେଇଯିବା ଓ ତାକୁ ମଝିରୁ ଫୋଲ୍ଡ କରିକି ହାଫ୍ ଇଞ୍ଚ ଛାଡ଼ିକି ସିଲେଇ କରିନେବା। ଦେଖନ୍ତୁ, ଆମେ ଏଠାରେ ଭିତର ପଟକୁ ହାଫ୍ ଇଞ୍ଚ କପଡ଼ା ରଖିକି ସିଲେଇ କରିନେଇଛୁ। ଏବେ ଆମେ ସାଇଡ଼୍ରେ ଥିବା କପଡ଼ାକୁ କାଟି ନେବା ଓ ଛୁଞ୍ଚି ସୂତା ସାହାଯ୍ୟରେ ଏହି ପଟିକୁ ଓଲଟେଇକି ସିଧା କରିନେବା। ଦେଖନ୍ତୁ, ଆମେ ଡୋରିକୁ ଓଲଟେଇକି ସିଧା କରିନେଇଛୁ। ଏବେ ଆମେ ଆର ଦୁଇ ସାଇଡ଼୍ରେ ଷ୍ଟ୍ରେଟ୍ ସିଲେଇ କରିନେବା। ଏବେ ଆମେ ଏହି ପଟିକୁ 2 ଇଞ୍ଚ ଲମ୍ବା ରଖିକି ଛୋଟ ଛୋଟ କରିକି କାଟି ନେବା।
ସବୁତକ ପଟି କାଟି ସାରିବା ପରେ ଏବେ ଆମେ ଡିଜାଇନ୍ ପାଇଁ ବ୍ଲାଉଜ୍ ହାତ କପଡ଼ାକୁ ନେଇଯାଇଛୁ। ଏଥିରେ ଆମେ ଏଇଭଳି ପଟିକୁ ରଖିକି ସିଲେଇ କରିନେବା। ମନେ ରଖନ୍ତୁ, ଏଇ ସାଇଡ଼୍ରେ ଆମେ ପଟିକୁ ଯେଉଁ ଜାଗାରେ ସିଲେଇ କରିବା, ଆର ପଟେ ପଟିର ମୁହଁ ଠିକ୍ ସେଇ ଜାଗାରେ ରହିବା ଦରକାର। ମାନେ ଆଉ ଗୋଟେ ପଟିକୁ ଆମେ ଠିକ୍ ସେଇ ଜାଗାରେ ହିଁ ସିଲେଇ କରିବା, ସେଇ ସିଧାରେ। ଆମେ ଏଇ ପଟିକୁ କପଡ଼ାରୁ ହାଫ୍ ଇଞ୍ଚ ବାହାରକୁ ରଖିକି ସିଲେଇ କରୁଛୁ। ଦେଖନ୍ତୁ, ଆମର ଏପଟ ସାଇଡ଼୍ ପଟି ଆଉ ସେପଟ ସାଇଡ଼୍ ପଟି ଦୁଇଟା ଯାକ ଗୋଟେ ଲାଇନ୍ରେ ହିଁ ଅଛନ୍ତି। ଡିଜାଇନକୁ ଆଉ ଟିକେ ଡେକୋରେଟ୍ କରିବା ପାଇଁ ଏବେ ଆମେ ଏଥିରେ ଗୋଟେ ଲେସ୍କୁ ସିଲେଇ କରିନେବା। ଲେସ୍କୁ ଆମେ ଡିଜାଇନର ସାଇଡ଼୍ରେ ଏଇଭଳି ଭଲ ଭାବେ ସିଲେଇ କରିନେବା। ଲେସ୍କୁ ଆମେ ଦୁଇ ସାଇଡ଼୍ରୁ ଭଲ ଭାବେ ସିଲେଇ କରିନେବା। ଏବେ ଆମେ ଏଇ ଡିଜାଇନରେ ଏଇଭଳି ଭାବେ ଗୋଟେ ଛାଡ଼ି ଗୋଟେ ପଟିରେ ଡୋରିକୁ ଲଗେଇ ନେବା। ଏବେ ଆମେ ଏଇ ଡୋରିକୁ 1 ଇଞ୍ଚ ଲମ୍ବା ରଖିକି କାଟି ନେବା ଓ ତାକୁ ବ୍ଲାଉଜର ତଳ ପଟକୁ ଓଲଟି ନେଇକି ତାକୁ ସିଲେଇ କରିଦେବା।
ଡିଜାଇନକୁ ଡେକୋରେଟ୍ କରିବା ପାଇଁ ଏବେ ଆମେ ଗୋଟେ ଫ୍ୟାବ୍ରିକ୍ ଫ୍ଲାୱାରକୁ ବନେଇ ନେଇଛୁ ଓ ତାକୁ ଆମେ ବ୍ଲାଉଜର ତଳେ ଲଗେଇଦେବା। ଦେଖନ୍ତୁ, ଆମର ଡିଜାଇନ୍ କମ୍ପ୍ଲିଟ୍ ହେଇସାରିଛି। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।